सत्य है, हरि नाम सत्य है, राम नाम सत्य है, हरि नाम सत्य है। राम नाम सत्य है, हरि नाम सत्य है, राम नाम सत्य है, हरि नाम सत्य है। राम नाम सत्य है, हरि नाम सत्य है, राम नाम सत्य है, हरि नाम सत्य है। ଗପ ଆରମ୍ଭରୁ, ଗପ ଆରମ୍ଭରୁ ଦୀପ ଲିଭିଗଲା, ଜୁଇରେ ଜଳେ ଜୀବନ, ତୁଟିଲା ସବୁ ବନ୍ଧନ। ଗାଁ ଭିଟା ମାଟି ହେଲା ପର, ଆଖିଠାରୁ ସ୍ୱପ୍ନ ବହୁ ଦୂର। ଦୁଃଖ ତ ଏପରି, ସୁଖ ତ ସେପାରି। ମଝି ଦରିଆରେ କନକ ଗୁରି, ମଝି ଦରିଆରେ କନକ ଗୁରି, ମଝି ଦରିଆରେ କନକ ଗୁରି, ମଝି ଦରିଆରେ କନକ ଗୁରି। ଜୀବନ ଖୋଜୁଛି ବଞ୍ଚିବାର ବାଟ, ହଜେଇଲି ଠିକଣା, ଭୋଗୁଛି ଖାଲି ଯାତନା। ଆଖି ଭିଜେ ଲୁହ ବରଷାରେ, ସ୍ନେହ ବସି କାନ୍ଦେ ନୀରବରେ। ଏ କୂଳେ ଭଉଁରୀ, ସେ କୂଳେ ଲହରୀ।
ପାରିବୁନି ମା, ପାରିବୁନି ତୁ। ମୁଁ ବି ଚେଷ୍ଟା କଲେ ଉଦ୍ଧାର କରିପାରିବିନି। ଉଦ୍ଧାର କରିବା ପାଇଁ ପୋଲିସ ଷ୍ଟେସନ ଆଉ ଫାୟାର ଷ୍ଟେସନକୁ ମୁଁ ଫୋନ କରୁଛି। ଚାଲ ଚାଲ, ମୋ ସାଙ୍ଗରେ ଚାଲ।
ଏଇଟା ମୋ ଘର। ଆଜିଠୁ ତୁ ମୋର ଏଇ ଘରେ ରହିବୁ।
ଆଉ ମୋ ଦିଦି?
ତୋ ଦିଦିମାନଙ୍କୁ ମୁଁ ଖୋଜିବାକୁ ଯିବି। ଯଦି ସେମାନଙ୍କ ସହିତ ମୋର ଦେଖା ହେଇଯାଏ, ତାହେଲେ ସେମାନଙ୍କୁ ଆଣି ମୁଁ ମୋର ଏଇ ଘରେ ରଖିବି।
ବେ ଅନ୍ନପୂର୍ଣ୍ଣା, କାହାକୁ ଏ ଘରେ ରଖିବୁ?
ଏଇ ପୁଅକୁ।
ଭାଇ, ଇଏ କିଏ? କିଏ ଇଏ?
ଆମ ପୁଅ।
ଆମର ତ ଦିଟା ପୁଅ ଅଛନ୍ତି, ବଡ ପୁଅ ରୁଦ୍ର, ସାନ ପୁଅ ଆଶୁତୋଷ।
ଆଉ ଏ ଆମ ମଝିଆ ପୁଅ ସୋମେଶ।
ନା ନା, ମୋ ନାଁ ସୋମେଶ ନୁହେଁ, ମୋ ନାଁ ଶୁଭ।
ହଉ ହେଲା ବାବା, ଆଜିଠାରୁ ତ ନାଁ ବଦଳିଗଲା। ମୁଁ ଶିବ ଠାକୁରଙ୍କୁ ବହୁତ ଭକ୍ତି କରେ, ସେଇଥିପାଇଁ ମୋ ବଡ଼ ପୁଅ ନାଁ ରୁଦ୍ର ଆଉ ସାନ ପୁଅ ନାଁ ଆଶୁତୋଷ ରଖିଥିଲି। ଆଉ ତୁ ତ ମୋ ମଝିଆ ପୁଅ, ତୋ ନାଁ ସୋମେଶ ରଖିଲି, କାହିଁକି ନା ଶିବଙ୍କର ଆଉ ଗୋଟିଏ ନାଁ ହେଉଛି ସୋମେଶ।
ବେ ଅନ୍ନପୂର୍ଣ୍ଣା, ବେ ତୋ କଥା ଯିଏ ଶୁଣିବ ସେ ହସିବ। ନିଜର ଦିଦିଟା ପୁଅଙ୍କୁ ତ ଭଲରେ ରଖିପାରୁନୁ, ପୁଣି ଗୋଟେ ପର ପିଲାକୁ ନେଇ ଆସୁଛୁ ଏ ଘରେ ରଖିବୁ। ଏ ଟୋକା, ତୁ ଏ ଘରେ ରହିପାରିବୁନି। ବେ ବାହାର।
ଆରେ।
ବେ ବାହାର।
ଆରେ, ତମେ କାହିଁ ତାକୁ ବାହାର କରିଦବ? ଆରେ, ଇଏ କଣ କରୁଛ ତମେ? ଆରେ, ତମେ ତାକୁ ମାରୁଛ କାହିଁକି? ତମେ ତାକୁ ମାରନି, ମାରନି।
ମୁଁ କଣ ତୋ ପାଇଁ ଆଜି ଏଠି
ଏ ବାବା, ଏ କେତେ ମାଡ଼ ଖାଇଲୁ ରେ ତୁ, ମୋ ପାଇଁ ତୁ କେତେ ମାଡ଼ ଖାଇଲୁ। କେତେ ଭଲ ପିଲା ରେ ତୁ। ତୁଳସୀ ଦୁଇ ପତ୍ରରୁ ବାସିଲା ପରେ ତୁ ବାସିଲୁ ରେ। ନାଇଁ, ତୋତେ ମୋ ପାଖରୁ କେହି ବି ଅଲଗା କରିପାରିବେନି। ଆଜିଠାରୁ ତୁ ମୋରି ପାଖରେ, ମୋରି ଘରେ ମୋ ପୁଅ ହେଇ ରହିବୁ, ମୋ